ଇସ୍ଲାମାବାଦରେ ଥିବା ଭାରତୀୟ ହାଇ କମିଶନର ଦୁଇ ଜଣ କର୍ମଚାରୀ ଆଜି ସକାଳୁ ନିଖୋଜ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ପତ୍ତା ମିଳିନାହିଁ। ଘଟଣାକୁ ଗୁରୁତର ସହ ନେଇ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ହାଇ କମିଶନରଙ୍କ ମୁଖ୍ୟ ସୈୟଦ ହାଇଦର ଶାହାଙ୍କୁ ଡକାଇ ଏ ସମ୍ପର୍କରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସୋମବାର ସକାଳେ 8:30 ବେଳେ ଏହି ଦୁଇ କର୍ମଚାରୀ ସରକାରୀ କାମରେ ବାହାରକୁ ଯାଇଥିବା ବେଳେ ସେମାନେ ନିଜ ଗନ୍ତବ୍ୟ ସ୍ଥାନରେ ପହଞ୍ଚି ନଥିବା ଜଣାପଡ଼ିଥିଲା। ସେମାନେ ନିଖୋଜ ସମ୍ପର୍କରେ ପାକିସ୍ତାନସ୍ଥିତ ଭାରତୀୟ ହାଇକମିଶନର ମୁଖପାତ୍ର ଅଖିଳେଶ ସିଂ ସୂଚନା ଦେଇଥିଲେ। ଏହା ଜାଣିବା ପରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟରେ ହଇଚଇ ସୃଷ୍ଟି ହୋଇଥିଲା। କିଛିଦିନ ତଳେ ଭାରତୀୟ ହାଇକମିଶନର କର୍ମଚାରୀଙ୍କୁ ସବୁବେଳେ ପିଛା କରାଯାଉଛି ଓ ଅସ୍ଥାୟୀ ହାଇକମିଶନର ଗୌରବ ଆଲିୱାଦଙ୍କ ବାସଭବନ ନିକଟରେ ଆଇଏସ୍ଆଇର ଲୋକ ଜଗି ରହୁଥିବା ନେଇ ରିପୋର୍ଟ ମିଳିଥିଲା। ଗତ କିଛି ମାସ ତଳେ ଗୁପ୍ତଚର ବୃତ୍ତି ଅଭିଯୋଗରେ ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନର ଦୁଇ କର୍ମଚାରୀଙ୍କୁ ଭାରତ ସରକାର ଭାରତରୁ ନିର୍ବାସିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।